ନମସ୍କାର, ମୁଁ ସାଗରିକା ରଥ, ତକ୍ଷକ ଟିଭିରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର। ହରିଶଙ୍କର ମନ୍ଦିର ଶିବଲିଙ୍ଗ ପାଖରେ ନାଗସାପ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ତଥା ପୁଣ୍ୟତୀର୍ଥ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ହରିଶଙ୍କର ଶିବ ମନ୍ଦିରରେ ଏକ ନାଗସାପ ଲିଙ୍ଗ ନିକଟରେ ଫଣା ଟେକି ରହିଥିବାର ଦେଖାଯାଇଥିଲା। ସକାଳ ଆଳତି ସରିବା ପରେ ଜଣେ ପୂଜକ ପ୍ରଭୁ ହରିଶଙ୍କରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ପ୍ରବେଶ କରିଥିଲେ। ସେତେବେଳେ ଉକ୍ତ ପୂଜକ ସାପକୁ ଦେଖି ଫଟୋ ଉତ୍ତୋଳନ କରିଥିବାର ଜଣାଯାଇଛି। ପରେ ସାପଟି କେଉଁଆଡ଼େ ଚାଲିଯାଇଥିବାର ଜଣାଯାଇଛି। ଗତକାଲି ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ଶିବ ମନ୍ଦିରରେ ବହୁତ ଭିଡ଼ ଥିବା ବେଳେ ସାପର ଆବିର୍ଭାବ ଖବର ପାଇ ଆହୁରି ଶ୍ରଦ୍ଧାଳୁ ପହଞ୍ଚି ପୂଜା ଅର୍ଚ୍ଚନା କରିଥିବାର ଜଣାପଡ଼ିଛି। ଆଜି 75ତମ ସ୍ୱାଧୀନତା ଦିବସ ଓଡ଼ିଶାର ସର୍ବପୁରାତନ କଟକ ବାର୍ ଆସୋସିଏସନ ପରିସରରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏଥିରେ କଟକ ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବିବେକାନନ୍ଦ ଭୂୟାଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶ ଗଠନରେ ଆଇନଜୀବୀମାନଙ୍କ ଭୂମିକା ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ବାର୍ ଆସୋସିଏସନ ପରିସରରେ ମଧୁବାବୁଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ବିଷୟରେ ସମସ୍ତଙ୍କ ସହଯୋଗ ଆଶା କରିଥିଲେ।